ବ୍ଲକ ବିଜେଡି କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ବିଜେଡିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ନନ୍ଦକିଶୋର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲୀପ କୁମାର ସାହୁ, କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟିକା ବାସନ୍ତୀ ହେମ୍ବ୍ରମ, ଜିଲ୍ଲା ମହିଳା ସମ୍ପାଦିକା ଭାରତୀ ରାଜ, ଜିଲ୍ଲା IT ସଂଯୋଜକା ନମିତା ଖଣ୍ଟିଆଳି, ବିଜେଡି ଜିଲ୍ଲା ସଭାପତି ଆନିସ ବାନ୍ନା, ଠାକୁରମୁଣ୍ଡା ବ୍ଲକ ସଂଯୋଜକ ସନ୍ତୋଷ ସାହୁ, ବ୍ଲକ ମହିଳା ସଭାନେତ୍ରୀ ରେଣୁକା ପଲେଇ, 18 ନମ୍ବର ଜୋନ୍ର ସଂଯୋଜକ ବସନ୍ତ ମହାନ୍ତ ପ୍ରମୁଖ ଯୋଗଦେଇ ବିଜେଡି ଦଳ କିପରି ଲୋକମାନଙ୍କ ସେବାରେ ଜନହିତକର କାର୍ଯ୍ୟ କରୁଛି ଏବଂ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତିର ସମ୍ପର୍କିତ ଆଲୋଚନା କର୍ମୀମାନଙ୍କ ସହ କରିଥିଲେ। କର୍ମୀ ସମ୍ମିଳନୀ ଅବସରରେ ଶତାଧିକ କର୍ମୀ ବିଭିନ୍ନ ଦଳରୁ ଆସି ବିଜେଡିରେ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ ସବିତାକାନ୍ତ ସୋରେନ, ହରପ୍ରସାଦ ଗିରି ଓ ପୂର୍ବତନ ସରପଞ୍ଚ ହରପ୍ରିୟା ଗିରି, ଦେବାଶିଷ ସେନାପତି ଆଦି ପ୍ରମୁଖ ବ୍ୟକ୍ତି ବିଜେଡି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ଛାତ୍ର ସଭାପତି ନୀତିଶ ନନ୍ଦ, ସହସଭାପତି ସୁବୋଧ କୁମାର ବାରିକ, ସମାଜସେବୀ ଦୀପକ କୁମାର ନାୟକ ଓ ବ୍ଲକ IT ସଂଯୋଜକ ଅନୁଭବ ମହାପାତ୍ର ପରିଚାଳନା କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।